ଏସିଆ କପ୍ 2022ରେ କେଉଁ ଦିନ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ, ଜାଣନ୍ତୁ ତାରିଖ। ଏସିଆ କପ୍ 2022ର କ୍ରୀଡ଼ାସୂଚୀକୁ ନେଇ କ୍ରିକେଟ ପ୍ରେମୀ ଉତ୍ସାହିତ ଅଛନ୍ତି। କାରଣ ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। ଏହି ମୁକାବିଲା କୌଣସି ମହାମୁକାବିଲାଠାରୁ କମ୍ ହେବ ନାହିଁ। କାରଣ ଦୁଇ ଦେଶର କ୍ରିକେଟ ପ୍ରେମୀ ଏହି ମ୍ୟାଚକୁ ଦେଖିବା ପାଇଁ କୌଣସି ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି। ତେଣୁ ଆସନ୍ତୁ ଜାଣିବା ଏସିଆ କପ୍ 2022ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କେବେ ମ୍ୟାଚ୍ ହୋଇପାରେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏସିଆ କପ୍ 2022ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଅଗଷ୍ଟ 28 ତାରିଖ ସନ୍ଧ୍ୟା 7ଟା କିମ୍ବା 8ଟାରେ ଖେଳାଯାଇପାରେ। ଅଗଷ୍ଟ 27ରୁ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 11ରେ ଖେଳାଯିବ। ଶ୍ରୀଲଙ୍କାରେ ଏସିଆ କପ୍ ଆୟୋଜନ ହେବ। ଏହା ଟି-20 ଫର୍ମାଟରେ ଖେଳାଯିବ। ଆଉ ଟୁର୍ଣ୍ଣାମେଣ୍ଟରେ ସବୁଠୁ ବଡ଼ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଅଗଷ୍ଟ 28 ତାରିଖକୁ ଏଥିପାଇଁ ଚୟନ କରାଯାଇଛି, କାରଣ ଏହି ଦିନ ରବିବାର ଏବଂ ଛୁଟି ପଡ଼ୁଛି। ଏସିଆନ୍ କ୍ରିକେଟ କାଉନସିଲ ସମେତ ପ୍ରସାରଣକର୍ତ୍ତା ଚାହିଁବେ ଯେ ଏହି ମୁକାବିଲାରେ ଷ୍ଟାଡିୟମ ଭରପୁର ରହୁ, ଫଳରେ ଅଧିକରୁ ଅଧିକ ଆୟ କରାଯାଇପାରିବ।